ନାବାଳିକାଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁରରେ ଲଜ୍ଜା। ପୁଣି ଜଣେ ନାବାଳିକା ହେଲେ ଦୁଷ୍କର୍ମର ଶିକାର। ଦିଲ୍ଲୀ ଓ ହାଇଦ୍ରାବାଦ ପରେ ଉପାନ୍ତ ନବରଙ୍ଗପୁରରୁ ଆସିଛି ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗର ଖବର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀରେ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗୁମଣ୍ଡଳୀରେ ଗତକାଲି ଦିଆଳି ପର୍ବ ଥିବାବେଳେ ଗ୍ରାମରେ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିଲେ। ନାବାଳିକା ଝିଅଟି ଦିଆଳି ପର୍ବ ଦେଖି ଘରକୁ ଫେରିଥିଲେ ଏବଂ ରାତି ପ୍ରାୟ 7ଟା 30 ମିନିଟରୁ 8 ଘଣ୍ଟା ମଧ୍ୟରେ ସେ ପରିସ୍ରା କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ନାବାଳିକା ଜଣକ ନ ଫେରିବାରୁ ବାଧ୍ୟ ହୋଇ ଘର ଲୋକେ ସାରା ରାତି ଖୋଜାଖୋଜି କରିଥିଲେ। ତଥାପି ନାବାଳିକାଙ୍କୁ କେଉଁଠି ବି ପାଇନଥିଲେ। ହେଲେ ଆଜି ସକାଳୁ ଗ୍ରାମର କିଛି ମହିଳା ନାବାଳିକାଙ୍କ ମୃତଦେହ ଗାଁଠାରୁ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଏକ ବିଲରେ ପଡ଼ି ରହିଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ଶବ ନିକଟରେ ଦୁଇଟି ଜିନ୍ସ ପ୍ୟାଣ୍ଟ ପଡ଼ି ରହିଛି, ଯାହାକୁ ନେଇ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଥିବା ପରିବାର ଲୋକଙ୍କ ତରଫରୁ ଅଭିଯୋଗ କରାଯାଇଛି।
ଘରେ ହୁଡ଼ାହୁଡ଼ି ହେଇତେ ଲାଇ ଦକେ ଯାଇରେଲୁ ଆରେ ହେଇତ କିନାରେଲା।
ହଁ, କେମିତି ହେଲା ତାପରେ?
ବଚେ ଆସିକରି ଖୋଜିଲୁ, ନା ମିଲେ।
ହଁ, କେତେଟା ବେଳେ ରାତି ଏଇଟା?
7ଟା ଅଧେ।
ତାପରେ କେମିତି ଜାଣିଲ?
ପଛେ ଉଦଲିଆ ହୁଆ ଗୋଲା ବୋଲି ଖୋଜତେ ରହିଲୁ।
ହଁ।
ଗୁଲା ସାଇଲ ଖୋଜିଲୁ, ନା ମିଳିଲା।
ହଁ।
7ଟା ଅଧରେ ଏକା ନାହିଁ।
ହୁଁ, ରାତି?
ରାତି ବାହାରେ ବାହାରିଲାଠୁ ନେଇଗଲେ, କେ ନେଲେ ଜାଣିନୁ ମାତ୍ର।
ହଁ।
ଦେଖିନୁ।
ହଁ, ତାପରେ?
ତାପରେ ରାତି ସାରା ଆମେ ଖୋଜିଲୁ।
ହଁ।
କୋଉଠି ଯାଇଥିବେ, କେମିତି ହେବେ ବୋଲି ପାଖ ଆଡ଼େ ସବୁ ସରାଇଲୁ ସିନା ମିଳିଲେ ନାହିଁ।
ହୁଁ।
ନ ମିଳିଲାରୁ କୋଉଠି ଯାଇଥିବେ କେମିତି, ସକାଳ ହଉ ବୋଲୁ ବୋଲୁ ଆକାଶ ରାତି ହେଲା, ରାତି ପାଇଲା।
ହୁଁ।
ତାପରେ ସକାଳେ ଗାଁ ଲୋକମାନେ ସେ ଜାଗାରେ ଶୋଇଛନ୍ତି ଗଲାରୁ ଆମେ ଆଇଲୁ।
କ'ଣ ହେଇଥିବ ବୋଲି ଭାବୁଛ?
ଆମେ କେ ଉଠାଇ କରି ଏମିତି ଅବସ୍ଥା କରି ମାରି ପକାଇଛନ୍ତି ବୋଲି ଭାବୁଛୁ। ରକ୍ତ ବାହାରୁଛି, ରେପ୍ ହେଇଥିବ ବୋଲି ଭାବୁଛୁ।
ଆଚ୍ଛା, କେ ଜଣେ କରିଛନ୍ତି ବୋଲୁଛ ନା କେତେ ଜଣ?
ଦୁଇ ତିନି ଜଣ ହେଇଥିବେ। ସେ ଜାଗାରେ ପ୍ୟାଣ୍ଟ ଅଛି, ଏଟା ସେଟା ଅଛି, ରକ୍ତ ଘୋଷାଡ଼ି ହେଇଛି। ଚାରି ପାଞ୍ଚ ଜଣ ପରି ଲାଗୁଛି ଯେ, ମାତ୍ର ଆମେ ଦେଖିନୁ, କିସ୍ କହିପାରୁ।
ଝିଅକୁ ନାଇକି କିଡନାପ କରାହେଇକରି ଆଣିକରି ନାଇକି ସେ ଝିଅକୁ, ତାର ମା ବାବା ନଥିଲେ, କିଛି ନାହିଁ, ତାକୁ ନାଇକି ଗୋଟେ ଝିଅକୁ ଆଜି କରଲେ ବୋଲେ କାଲିକୁ ଆରି ଗୋଟେ ଝିଅକୁ ରେପ୍ କରବେ, ସେମିତି ଛାଡ଼ବେ। ଆର୍ ନାଇଁ ସେ ଝିଅକୁ ନାଇକି 300 ମିଟରରେ ନାଇକି ଆଣିକରି ସେ ଗାଁ ବାହାରେ ନାଇକି ଫୋପାଡ଼ି ଦେଇଛନ୍ତି, ତାକୁ ରେପ୍ କରାହେଇଛି। ସେ ଦୁଇଟା ପୁଅର ପ୍ୟାଣ୍ଟ ଅଛି ସେ ପାଖରେ। ତାର ନ୍ୟାୟ ମିଳୁନାହିଁ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ତାକୁ ନାଇକି ଦଣ୍ଡ ଦିଆଯିବ।
ନାବାଳିକାଙ୍କ ହାତ ଓ ପାଦରେ କ୍ଷତ ଚିହ୍ନ ଥିବାବେଳେ ଦେହରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଧାର କରି ପରିବାର ଲୋକମାନେ ଏହା ଏକ ଗଣଦୁଷ୍କର୍ମ ପରେ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ମା ଘର ଅଧ୍ୟକ୍ଷା ପହଞ୍ଚି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ କୋଷାଗୁମୁଡ଼ା ପୋଲିସ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ଅପେକ୍ଷା କରାଯାଇଛି।
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଘଟିଛି और ଏ ବିଷୟରେ ନିଶ୍ଚିତ ଭାବରେ ଆମର FIR ରୁଜୁ ହେଇଛି और ଆମର ତଦନ୍ତ ବି ଚାଲିଛି और ଆମେ ରାଇଟ୍ ଟ୍ରାକ୍ରେ ଅଛୁ। ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ और ଏଇଟାକୁ ନିଶ୍ଚିତ ନ୍ୟାୟ ମିଳିବ।
ତାପରେ ଦୁଃଖର କଥା ଯେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ଏବଂ ଓଡ଼ିଶାରେ ଦିନକୁ ଦିନ କ୍ରାଇମ୍, ହତ୍ୟା, ଲୁଟପାଟ ବଢ଼ି ବଢ଼ି ଚାଲିଛି ଏବଂ ନବରଙ୍ଗପୁର ପରି ଅଞ୍ଚଳରେ, ଯେଉଁଟା ଆମେ କେବେ ଶୁଣିନଥିଲୁ, ଦେଖିନଥିଲୁ ଆମ ଜୀବନରେ, ସେଇଠି ମଧ୍ୟ ରେପ୍ ମର୍ଡ଼ର ପରି ଘଟଣା ଘଟୁଛି। ଏଇଟା ଅତି ଲଜ୍ଜାଜନକ କଥା ଏବଂ ଅତି ଦୁଃଖଦାୟକ କଥା। ମାନେ ଆଉ ଯେଉଁ ଅବସ୍ଥାରେ ଝିଅଟି ପଡ଼ିକି ଅଛି, ବହୁତ କଷ୍ଟ ଲାଗୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ରେସ୍ପଣ୍ଡ କରନ୍ତୁ ଏବଂ ଦୋଷୀକୁ ଯେତେ ଜଲ୍ଦି ହେବ ଆରେଷ୍ଟ କରିକି ତାକୁ ଉଚିତ ଠିକ୍ ସମୟରେ ଅତି ଶୀଘ୍ର ଦଣ୍ଡ ଦିଆଯାଉ।
ନୃଶଂସ ଅମାନବୀୟ ହତ୍ୟାକାଣ୍ଡ ଓ ଗଣଧର୍ଷଣ ଆଜି ସମ୍ପୂର୍ଣ୍ଣ ଭାରତରେ ଆଉ ଏକ ଭଉଣୀ ରେଡ଼ି ଓ ଭଉଣୀ ନିର୍ଭୟାର ଲୋମହର୍ଷଣକାରୀ କାହାଣୀକୁ ଉଜ୍ଜୀବିତ କରିଛି। ଦୁଃଖର କଥା, ଆଜି ଯେଉଁଭଳି ଭାବରେ ତାକୁ ରେପ୍ ପରେ ହତ୍ୟା କରାଯାଇଛି, ତାକୁ ଦୁଇ ଜଣ ଲୋକ ରେପ୍ କରିଛନ୍ତି, ଦୁଇ ଜଣଙ୍କର ପେଣ୍ଟ ପଡ଼ିଛି ଏବଂ ତାକୁ ଆଣି ସେମାନେ ଘୋଷାଡ଼ି ଘୋଷାଡ଼ି ରାସ୍ତା ସାରା ତାର ବାଳ ଝଡ଼ିଛି, ତାକୁ ନୃଶଂସ ଭାବରେ ମାରି ଦିଆଯାଇଛି, ନାକରୁ ତାର ରକ୍ତ ସ୍ରାବ ହେଉଛି, ଅନୁମାନ କରାଯାଉଛି ତାର ତଟି ଚିପି ଦେଇଛନ୍ତି। ତ ଏଭଳି ଏକ ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡକୁ ଦେଖିଲା ପରେ ଆଜି ହଜାର ହଜାର ଗ୍ରାମବାସୀ, ମୁଁ ତ ଭାବୁଛି ବର୍ତ୍ତମାନ 4000 ଲୋକ ଜମା ହେଇଛନ୍ତି, ନିଜେ ଏସ୍ପି ଅଛନ୍ତି ଘଟଣାସ୍ଥଳରେ, ସାଇଣ୍ଟିଫିକ୍ ଟିମ୍ ଅଛି, ତଥାପି କାଲପ୍ରିଟମାନଙ୍କୁ ପୋଲିସ ଧରିପାରିନାହିଁ। ଆମର ଦାବି ହେଲା, ଯେତେ ସମୟ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଧରାଯିବ ନାହିଁ, ସେତେ ସମୟ ପର୍ଯ୍ୟନ୍ତ ସେ ଝିଅର ଶବ ଏଠାରୁ ଉଠିବ ନାହିଁ ଏବଂ ଦୋଷୀକୁ ଧରିଲା ପରେ ସେ ଝିଅକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ଏବଂ ଆମେ ଦାବି କରିଛୁ ତାକୁ ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ସେ ଲୋକମାନଙ୍କୁ ଫାଶୀ ଦିଆଯାଉ ଏବଂ ସେ ଝିଅକୁ ତାର ପରିବାରକୁ ସୁରକ୍ଷା ଦିଆଯାଉ। ଏବଂ ଝିଅର ପରିବାର ବର୍ତ୍ତମାନ ଆପଣମାନେ ଜାଣିଥିବେ, ଝିଅ ଆଉ ତା ଆଉ ଗୋଟେ ତାର ବାପା ଆଉ ତା ଭଉଣୀ ଯେଉଁମାନେ ଦାଦନ ଖଟୁଛନ୍ତି, ତାଙ୍କର ପରିବାରକୁ ସରକାର ଅତି କମରେ 20 ଲକ୍ଷ ଟଙ୍କା ଘୋଷଣା କରନ୍ତୁ ଏବଂ ତାର ସମସ୍ତ ଯେତେ ସବୁ ତାର ଡେଡ୍ ବଡି ଖର୍ଚ୍ଚ ହେବ ଦାହ କରିବା ପାଇଁ ସବୁ ରାଜ୍ୟ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ବହନ କରୁ।
ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।